କାଲି ମୂଳାଷ୍ଟମୀ ଠୁ ତିଥିରୁ ଆମର ଷୋଳ ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ଦିନରେ ଆମର ଦଶହରା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚଳିବ ଏବଂ କୁମାର ପୂର୍ଣ୍ଣିମା ଦିନ ଆମର ଏଇ ଯେଉଁ ଦଶହରା ପୂଜାର ପରିସମାପ୍ତି ହେବ। ତ ଆମେ ଷୋଡ଼ଶ ପୂଜା ଉପଚାର ଯେଉଁ ଆରମ୍ଭ ହୋଇଯାଇଛି ଗତକାଲିଠୁ, ସେଟା ସେ କାର୍ଯ୍ୟ ଆଗକୁ ଚାଲିଛି ଏବଂ 21 ତାରିଖ ଦିନ ମାଆଙ୍କର ଯେଉଁ ଧବଳମୁଖୀ ବେଶ ହେବ, ସେଥିପାଇଁ ଆମେ ବିଶେଷ ଭାବରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା, ଭକ୍ତମାନେ କେମିତି ଗୋଟେ ଭଲ ଅନୁଭୂତି ନେଇକରି ଫେରିବେ, ମାଆଙ୍କର ଦର୍ଶନ କରିବା ଶୃଙ୍ଖଳିତ ହେବ ଏବଂ ସବୁ ଭକ୍ତ ଭଲ ଭାବରେ ମାଆଙ୍କର ଦର୍ଶନ କରି ଆଶୀର୍ବାଦ ନେଇପାରିବେ, ସେ ଦିଗରେ ଟ୍ରଷ୍ଟ ବୋର୍ଡ଼ ସବୁ ପ୍ରକାର ବ୍ୟବସ୍ଥା କରୁଛି। ପୂଜକମାନଙ୍କ ସହିତ ସମନ୍ୱୟ ରକ୍ଷା କରି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିକି ଆମେ ତାକୁ କରିବା ପାଇଁ ଯାଉଛୁ।
ଏଇଟା 16 ଦିନ ତକ୍ ଚାଲବା। ଆଉ ଆଗରୁ ଯେନ୍ ନୀତିରେ ଚାଲୁଥିଲା, ସେଇ ନୀତିରେ ଚଲୁଛେ। ମାଆଙ୍କୁ ମୂଳାଷ୍ଟମୀ ଦିନ ମାଆଙ୍କ ଷୋଡ଼ଶ ପୂଜା ଆରମ୍ଭ ହେଉଛି। ସେଇଦିନ ମାଆଙ୍କୁ ଆମେ ଗଧେଇ କରି, ନୂଆ ପାଟ ଶାଢ଼ୀ ପିନ୍ଧେଇ କରି, ମାଆଙ୍କୁ ମାର୍ଜନା କରି ଅଲଙ୍ଗା ପରେ ମାଆଙ୍କ ମଙ୍ଗଳ ଆଳତି ହେଇଥାଏ। ମଙ୍ଗଳ ଆଳତି ପରେ ଲୋକମାନେ 6ଟାରେ ଷୋଡ଼ଶ ପୂଜା ଦୀପ ପ୍ରଜ୍ୱଳନ କରିଥାନ୍ତି, ମାନସିକ ଦୀପ ପ୍ରଜ୍ୱଳନ କରିଥାନ୍ତି। ଆଉ ସେଦିନ ରାତିରେ ମାଆଙ୍କ ଷୋଡ଼ଶ ପୂଜାର ଆଳତି ହେଇଥାଏ ଆଉ ପ୍ରସାଦ ଲାଗିଥାଏ। ତାପରେ 21 ତାରିଖ ଦିନ ମାଆଙ୍କ ମହାଳୟା ବେଶ ହୋଇଥାଏ, ଯେଉଁଟା ଆମେ ଗଙ୍ଗା ଦର୍ଶନ କରିଥାଉ। ସେଦିନ ମାଆଙ୍କ ଲୋକ ଗଙ୍ଗା, ପ୍ରାୟତଃ ଲୋକ ତ ଗଙ୍ଗା ଯାଇପାରନ୍ତି ନାହିଁ, ସେଥିପାଇଁ ମାଆଙ୍କୁ ଦର୍ଶନ କରି ଗଙ୍ଗା ପ୍ରାପ୍ତି ହେବ ବୋଲି ମାଆଙ୍କୁ ଦର୍ଶନ କରିଥାନ୍ତି। ତାପରେ 22 ତାରିଖ ଦିନ ଆମ ନବରାତ୍ର ଆରମ୍ଭ ହେବ। ତାପରେ ସେଠି ନବରାତ୍ର ଦୀପ ପ୍ରଜ୍ୱଳନ ହେବ। ଭକ୍ତମାନେ ତାଙ୍କ ନିଜ ହାତରେ ମାଆଙ୍କ ପାଖରେ ତାଙ୍କ ଦୀର୍ଘ କାମନା, ତାଙ୍କ ପରିବାର ପାଇଁ ଦୀପ ପ୍ରଜ୍ୱଳନ କରିଥାନ୍ତି। ଆଉ ସେଟା 9 ଦିନ ଚାଲିଥାଏ। ତାପରେ ଆମ ମହାଷ୍ଟମୀ ଦିନ ମାଆଙ୍କ ଯେଉଁ ଖଣ୍ଡା ଧୁଆ ଯାତ୍ରା ବାହାରିଥାଏ, ସେଥିରେ ମା ଭଉଣୀମାନେ ଭାଇ ଜିଉନ୍ତିଆ ପର୍ବ ବି କରିଥାନ୍ତି। ସେ ପରମ୍ପରା ଖଣ୍ଡା ଯାତ୍ରା ସହିତ ତୁଳନା କରାଯାଏ। ମାଆଙ୍କ ଖଣ୍ଡା ବସି ସାରିଲେ ସନ୍ଧ୍ୟାରେ ମା ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ ଜଉନ୍ତିଆ ଧରି ମାଆଙ୍କୁ ଛିଇଁକରି ସକାଳେ ମାଆଙ୍କୁ ଏଇ ଭାଇମାନଙ୍କୁ ପିନ୍ଧିଥାନ୍ତି। ଆଉ ଦଶମୀ ଦିନ ବିଜୟା ଦଶମୀ ହେଇଥାଏ। ମାଆଙ୍କ ଖଣ୍ଡା ଆଉ ଯେଉଁ ତାଙ୍କ କଳସ ବିସର୍ଜନ ପାଇଁ ଘାଟକୁ ଯାଇଥାଏ। ଆଉ ମା ତାପରେ ସେଦିନ ଆମ ଦୀପ ପୂଜନ ମାନସିକ ଦୀପ ଯେଉଁ ଥାଏ, ସେ ବିସର୍ଜନ ହେଇଥାଏ।
G&T Gems Jewellery, lowest making charges with purity guarantee.